ସେପଟେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ଫଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଅଞ୍ଚଳରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖାରେ ବିପଦ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ସ୍ଥିତି ସୁଧୁରୁଛି। ବାଲିଆପାଳ ଓ ଭୋଗରାଇ ଅଞ୍ଚଳର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯିବାରୁ ଫସଲ ନଷ୍ଟ ହୋଇଛି। ସକାଳ 6ଟା ସୁଦ୍ଧା ସୁବର୍ଣ୍ଣରେଖାରେ ସତର୍କ ସଂକେତ ତଳେ ବନ୍ୟାଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଜଳକା ନଦୀ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 6ଟା ସୁଦ୍ଧା 6.10 ମିଟର ଉପରେ ଜଳ ପ୍ରବାହିତ ହେଉଛି। ତେବେ ଜିଲ୍ଲାରେ କେମିତି ରହିଛି ବନ୍ୟାର ଚିତ୍ର? ଯେହେତୁ ଛୋଟ ବନ୍ୟା ବୋଲି କୁହାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଏବେ ବି ସ୍ଥିତି ଭଲ ନାହିଁ, ଦୁର୍ଦ୍ଦଶା, ବନ୍ୟା ବିପନ୍ନ। ଅଧିକ ଆଲୋଚନା କରିବା, ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ସୁବର୍ଣ୍ଣରେଖା ଜଳକା ନଦୀରେ ବର୍ତ୍ତମାନ ସମୟର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ବିପଦ ସଂକେତ ଉପରେ ପ୍ରବାହିତ ହେଉଛି କି ଜଳ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଇଏ ଯୋଉ ସୁବର୍ଣ୍ଣରେଖା ନଦୀର କଥା କହୁଛନ୍ତି ଯେ ସୁବର୍ଣ୍ଣରେଖା ନଦୀ ବର୍ତ୍ତମାନ ବିପଦ ସଂକେତ ବହୁତ ତଳେ ଅତିକ୍ରମ ଜଳ କରୁଛି। ଯଦି ସତର୍କ ସଂକେତ ତଳେ, ଯଥେଷ୍ଟ ତଳେ ଜଳ ଅତିକ୍ରମ କରୁଛି। କିନ୍ତୁ ସୁବର୍ଣ୍ଣରେଖାର ଯୋଉ ପାଣି ବାହାରିଥିଲା ତାର ବିଭୀଷିକା ଆଜି ବି ମଧ୍ୟ କାହା ଘରେ ଆଣ୍ଠୁଏ ପାଣି ତ କାହା ଘରେ ଅଣ୍ଟେ ପାଣି ଏବଂ ରାସ୍ତାଘାଟରେ ଆଜି ବି ପାଣି ଖେଳୁଛି। ଇଏ ମୁଁ ଅଛି ଯୋଉ କୁସୁଡ଼ା ଗାଁରେ ଅଛି, ସେ କୁସୁଡ଼ା ଗାଁର ଇଏ ଗୋଟେ ଚିତ୍ର ଦେଖେଇବି। ବର୍ତ୍ତମାନ ବି ଗୋଟେ ଘର ଭିତରେ କି ବହୁତ ରାସ୍ତା ଉପରେ କି ପାଣି ଖେଳୁଛି। ଇଏ ଗୋଟେ ଘରର ଚିତ୍ର ଦେଖନ୍ତୁ, କୋଉ ଭଳିଆ ଭାବରେ ଘର ଭିତରେ ଆଣ୍ଠୁଏ ପାଣି, ସମ୍ପୂର୍ଣ୍ଣ ଘର ଭିତରେ ପାଣି ପଶି ଯାଇଛି। ଲୋକମାନେ ବର୍ତ୍ତମାନ ପାଣି ଧୀରେ ଧୀରେ କମୁଛି, କିନ୍ତୁ ବର୍ତ୍ତମାନ ବି ସ୍ଥିତି କହିବା ତେବେ ସିଏ ବି ଠିକ, କିନ୍ତୁ ଇଏ ଚିତ୍ର ସମ୍ପୂର୍ଣ୍ଣ ଦେଖନ୍ତୁ ଯେ ବନ୍ୟାର ବିଭୀଷିକା କୋଉ ଭଳି ଭାବରେ ଲୋକଙ୍କୁ ହନ୍ତସନ୍ତ କରିଛି। ଇଏ ଗୋଟେ ଘରର ଚିତ୍ର ଦେଖନ୍ତୁ, କାନ୍ଥ ସମ୍ପୂର୍ଣ୍ଣ ଭୁଶୁଡି ଗଲାଣି, ଜାମ ଥାଳି ତାଟିଆ ସମ୍ପୂର୍ଣ୍ଣ ବାହାରେ ଭାସୁଛି। ତଥାପି ସେମାନେ କାହିଁକି ନା ଲାଗି ପଡିଛନ୍ତି, ଯେହେତୁ ତାଙ୍କର ଇଏ ହଉଛି ଘର, ଏଇଠି ସେମାନେ ରହନ୍ତି, ଜୀବନ ପୋଷଣ କରନ୍ତି, ସବୁଦିନ ଏଠାରେ ରୁହନ୍ତି। ସେ ସବୁକୁ ବର୍ତ୍ତମାନ ବି ସେ ପାଣି ଭିତରୁ କୁଆଡେ ଭାସିଯିବ, କୋଉଠି ଅସୁବିଧା ହବ, ସେ ସବୁକୁ ସଜାଡ଼ିବା ଲାଗି। ଭାଇକୁ ପଚାରିବି, ଭାଇ ଆପଣ ଯୋଉ ବନ୍ୟା ଆସିଲା, ବର୍ତ୍ତମାନ ତ ପାଣି ଧୀରେ ଧୀରେ କମିଲାଣି, ବର୍ତ୍ତମାନ ବି ଆପଣଙ୍କ ଘରେ ଏତେ ପାଣି, କେମିତିକା ସ୍ଥିତି ବି ରହୁଛନ୍ତି ଆପଣ?
ଦେଖୁଛନ୍ତି ଆମେ ସେଇ ସଡ଼କ ଉପରେ ରାସ୍ତାରେ ଅଛୁ। ବନ୍ୟାର ଆମେ ସେଇ ସଡ଼କ ଉପରେ ରାସ୍ତାରେ ଅଛୁ। ବନ୍ୟାର ଆଜି 3-4 ଦିନ ହେଲା ଆମେ ବହୁତ କଷ୍ଟରେ ଅତିବାହିତ କରୁଛୁ। ତେଣୁ ଆମକୁ ଅଦ୍ୟାବଧି କିଛି ସୁବିଧା ସୁଯୋଗ।
ଆପଣଙ୍କ ପାଖରେ ପ୍ରଶାସନ ଅଧିକାରୀ କିଏ ପହଞ୍ଚିଛନ୍ତି ଆସିକି?
ଆଜି ତ ଆସିଥିଲେ, ବାକି ଆରଆଇ ସାର୍ ବର୍ତ୍ତମାନ ଆଜି ଆସି ପହଞ୍ଚିଲେ। ଆଉ
ନିଶ୍ଚିତ ଭାବରେ ଯୋଉ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆରଆଇ ଘଟଣାର 45ରୁ ଅଧିକ ଗାଁ ବର୍ତ୍ତମାନ ଜଳମଗ୍ନରେ ରହିଛି ଏବଂ ଏଇଭଳି ରାସ୍ତାଘାଟରେ ସମ୍ପୂର୍ଣ୍ଣ ଆଣ୍ଠୁଏ ଆଣ୍ଠୁର ପାଣି, ଲୋକଙ୍କ ପାଇଁ ବେଶୀ ଡଙ୍ଗା ହିଁ ଗୋଟିଏ ସାହା ଭରସା। କିଏ ପାଣି ପାଇଁ ଆସୁଛି ତ ମାଉସୀ, ଆପଣ ଯୋଉ ଏଠି ରହୁଛନ୍ତି ବର୍ତ୍ତମାନ ଏଇ ଘର ଭିତରେ ଆଣ୍ଠୁଏ ଆଣ୍ଠୁର
ବନ୍ୟା ଆଶଙ୍କା ନାହିଁ, କିନ୍ତୁ ଲଗାତାର ଲଘୁଚାପ ଜନିତ ଯେଉଁ ବର୍ଷା ହେଲା ବାଲେଶ୍ୱର ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଛି ଏବଂ ଆମେ ଦେଖୁଥିଲେ ଜଳେଶ୍ୱରର ଚିତ୍ର, ଗାଁ ଭିତରେ କେମିତି ବନ୍ୟା ପାଣି ପଶିଛି ଏବଂ ଲୋକଙ୍କ ଘର ଭିତରେ ମଧ୍ୟ ପାଣି। ବଡ଼ କଥା ହେଉଛି ଯାତାୟାତର ସମସ୍ୟା ଏବଂ ଏହା ସହିତ ସେମାନଙ୍କୁ ସଠିକ ଭାବରେ ମଧ୍ୟ ଖାଦ୍ୟ ମିଳିପାରୁନାହିଁ, କିନ୍ତୁ ପ୍ରଶାସନ ପ୍ରତ୍ୟେକଟି ନଜର ଉପରେ ରଖିଛନ୍ତି। ଘଟଣାସ୍ଥଳକୁ ଆଜି ମଧ୍ୟ ସକାଳୁ ଆର୍ଆଇ ଆସିଥିବା ସ୍ଥାନୀୟ ବାସିନ୍ଦା ସୂଚନା ଦେଉଥିଲେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ।